ସେଇଠି ଯେ ସପ୍ତସରା ଯେଉଁଟା ଗର୍ଗେଶ୍ୱର ମହାଦେବ ସେପଟେ ଯାଇଥିଲେ, ସେଇଠି ଗୋଟେ ସପ୍ତସରା, ସେଠି ରାମଚନ୍ଦ୍ର ସ୍ୱୟଂ ଭଗବାନ ନିଜେ ସାତଟା ସର ମାରିଥିଲେ ସୀତା ଦେବୀଙ୍କୁ ସ୍ନାନ କରିବା ପାଇଁ।
ଏମିତିଆ କାହିଁକି ହେଇଛି ପତ୍ରଟା, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏ ଗଛର ଚମତ୍କାରିଟା ହେଉଛି ଏଇଟା।
ତ ଫ୍ରେଣ୍ଡସ୍, ମୁଁ ଏବେ ରେମୁଣା ମନ୍ଦିର ଛକ ପହଞ୍ଚି ଯାଇଛି। ଏଇଠୁ ପାଖାପାଖି ଆପଣଙ୍କୁ କ୍ଷୀରଚୋରା ଟେମ୍ପଲ୍ ପଡ଼ିବ 2 କିଲୋମିଟର। ଯଦି ଆପଣ ବାଲେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ପଡ଼ିବ 7 କିଲୋମିଟର। ଏଠି ଗୋଟେ ବୋର୍ଡ଼ ଲାଗିଛି, ବୋର୍ଡ଼ ତ ନଷ୍ଟ ହେଲାଣି। ତ ଚାଲନ୍ତୁ, ଆଜି ପୁରା କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା। ମୋ ସାଥିରେ ଆସିଛନ୍ତି ଅବିନାଶ ବାବୁ, ସିଏ ବି ମନ୍ଦିର ବିଷୟରେ ବହୁତ କିଛି ଜାଣିଛନ୍ତି, ସିଏ ବି ଆପଣଙ୍କ ସହିତ କଥା ହେବେ।
ବ୍ଲଗ୍ସରେ ଯେଉଁ ଆପଣ ଯାହା ଏକ୍ସପିରିଏନ୍ସ ଅଛି, ମୋର ତ ଏତେଟା ଏକ୍ସପିରିଏନ୍ସ ନାହିଁ। ଆପଣଙ୍କର ଇଏ ହେଉଛି ମହେନ୍ଦ୍ର ପୀଠ ଯେଉଁଟା କୁହାଯାଏ, ରେମୁଣା ମନ୍ଦିରରେ, ଗୋପୀନାଥ ମନ୍ଦିରକୁ ଯିବା ରାସ୍ତାରେ ଏଇଟା ପଡ଼ିବ ମହେନ୍ଦ୍ର ପୀଠ। ଏଥିରେ ଏଠିକି ବି ବୁଲିବା ପାଇଁ ଆସନ୍ତି ବହୁତ ଲୋକ। ଏଠି ପହଞ୍ଚିଗଲେ ଫ୍ରେଣ୍ଡସ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର। ହଁ, ଦେଖେଇଲେ।
ବାହାଘର ଆଜି ପ୍ରବଳ ହେଇଛି।
ହଁ।
ଗାଡ଼ିଟା ଟିକେ ପାର୍କ କରିଦେବା, ତାପରେ ବୁଲିବା ଆଉ। ସାଙ୍ଗମାନେ, ମନ୍ଦିର ସାଇଡ଼୍ରେ ଗୋଟେ ଜୋତା ଷ୍ଟାଣ୍ଡ ଅଛି, ସେଠି ଆପଣ ଜୋତା ରଖିପାରିବେ। ତ ଫ୍ରେଣ୍ଡସ୍, ମନ୍ଦିର ଏବେ ବନ୍ଦ ଅଛି, ତ ଆଉ ଟିକେ ପରେ ଖୋଲିବ। ତ ଚାଲନ୍ତୁ, ମନ୍ଦିର ବେଢ଼ା ପୁରା ବୁଲିକି ଆପଣଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ପ୍ଲେସ୍। ଭଗବାନଙ୍କର ସବୁ ଅଲଗା ଅଲଗା ଅବତାର ଏଠି ଦେଖାହେଇଛି।
ମାନେ ଏଠି ଟିକେ ଭଗବାନ ଗରୁଡ଼କୁ ଟିକେ ଦେଖେଇ ଦିଅନ୍ତୁ। ଭଗବାନଙ୍କର ଯୋଉଟା ବିଷ୍ଣୁଙ୍କର ବାହନ।
ତ
ତାପରେ ଆପଣଙ୍କର କଂସବଧ।
ଏଟା ହେଲା କଂସବଧ। ଏଇଟା ହେଲା
ମଥୁରା ଗମନର ଚିତ୍ର। ଚୈତନ୍ୟଙ୍କର ପାଦପଦ୍ମ ଯୋଉଟା କୁହାଯାଏ।
ତ ଫ୍ରେଣ୍ଡସ୍, ମନ୍ଦିର ଏବେ ଖୋଲା ହେଇଯାଇଛି, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଫିର୍ ବି ମୁଁ ବାହାରେ ଆପଣଙ୍କୁ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ଦର୍ଶନ କରି ଆସିଲି। ଏମିତି କିଛି ଭିତରେ ଦୃଶ୍ୟ ଥିଲା, ଆଉ ଭିତରେ ତ କ୍ୟାମେରା ଆଲାଉ ନାହିଁ। ମୁଁ ଫଟୋଟି ଗୁଗଲରୁ ଡାଉନଲୋଡ଼୍ କରିକି ପକେଇଛି, ଆପଣମାନେ ଦେଖନ୍ତୁ।
ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ବୁଝିଲେ ନା ସାର୍? ଏଟା ହେଉଛି ପ୍ରଭୁ ରସିକାନନ୍ଦଙ୍କ ସମାଧି ଯୋଉଟା କୁହାଯାଏ। ମାନେ ମନ୍ଦିର ବୁଲିବା ପାଇଁ ଆସିଥିବେ, ସିଓର ଦେଖିଥିବେ, କୋଉ କୋଉମାନେ ବି ଜାଣି ବି ନଥିବେ।
ଏଠି କ'ଣଟା ଗୋଟେ ସେଜଟେ ଅଛି। ଏଟା କ'ଣ ସେଜ ଅଛି, କ'ଣ ଲେଖା ହେଇଛି ବଡ଼? 70 40 25 40 ନାହିଁ, 70। ତ ଫ୍ରେଣ୍ଡସ୍, ଅବିନାଶ ଏବେ ଗୋଟେ ବହୁତ ସୁନ୍ଦର ଗଛ ଦେଖେଇବେ, ସେ ଗଛ କତିକି ଆମେ ଯାଉଛେ। ଏ ଗଛ ବିଷୟରେ କ'ଣ କୁହ?
ଏ ଗଛ ଗୋଟେ ହେଉଛି ଅଲୌକିକ ଗଛ, ସେଟା ଆପଣ କେବଳ ଗୋପୀନାଥ ମନ୍ଦିର ହିଁ ପାଇପାରିବେ।
ଏମିତିଆ କାହିଁକି ହେଇଛି ପତ୍ରଟା, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏ ଗଛର ଚମତ୍କାରିଟା ହେଉଛି ଏଇଟା।
କୋଉଠି ବି ଆପଣ ଏଇଟା ପାଇବେ ନାହିଁ, କୋଉଠି ବି ପାଇବେନି।
ସବୁ ପତ୍ର ହେଇଛି ସେମିତିଆ। ହଁ, ଇଏ ପତ୍ର ବି ସେମିତିଆ ହେଇଛି। ଆରେ ବାহ!
ଦେଖୁଛି ପତ୍ର ବିଷୟରେ।
ମୁଁ ବି ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ପତ୍ର ଦେଖୁଛି। ଫ୍ରେଣ୍ଡସ୍, ଏଠିକାର ପାଖ ଲୋକଙ୍କୁ ପଚାରିଲା ପରେ ଜଣାପଡ଼ିଲା ଏ ଗଛର ନାଁ ହେଲା ଗୋକର୍ଣ୍ଣ ବଟବୃକ୍ଷ। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ ଏମିତିଆ ଗଛ ଅଛି କି ନାହିଁ। କ୍ଷୀରଚୋରାର ପ୍ରସିଦ୍ଧ ଭୋଗ କ୍ଷୀରା।
କ୍ଷୀରା।
ତ ତାକୁ ଆମେ ଏବେ ଖାଇବା, କେମିତିଆ କ'ଣ ଟେଷ୍ଟ ଅଛି। ଯତ୍ନ ସହକାରେ ଅବିନାଶ ଖୋଲୁଛନ୍ତି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କ୍ଷୀରରେ ତିଆରି ରାବିଡ଼ି ଯାହାକୁ କହନ୍ତି, ସେଟା ଏଠି ପ୍ରସିଦ୍ଧ ନାମ ହେଲା ତାର କ୍ଷୀରା।
କ୍ଷୀରା, କିନ୍ତୁ ଏ ଟେଷ୍ଟ ଆଉ କୋଉଠି ମିଳିବନି। କେହି ବି ମାନେ କେହି ବି ନିଜେ ବି ଟ୍ରାଏ ବି କରିବେ, କଲେ ବି ସେ କେବେ କରିପାରିବନି।
ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଯେତିକି ଆପଣ କ୍ଷୀରଚୋରା ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ନୃସିଂହନାଥ ମନ୍ଦିର, ରାମଚଣ୍ଡୀ ମନ୍ଦିର ଆଉ ସେଇଟା ହନୁମାନ ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍। ଛୋଟ ମନ୍ଦିରଟେ, କିନ୍ତୁ ତା ଡିଜାଇନଟା ଏତେ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ଆଗରେ ଦୁଇଟା ବଡ଼ ବଡ଼ ସିଂହ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଆସନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର ପ୍ଲେସ୍, ବୁଲିକି ଯାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର କାହିଁକି ନାଁ ହେଲା, ଏଇଟା ସମସ୍ତେ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି। ଏଠି ଜଣେ ଆମର ସାର୍ ଅଛନ୍ତି, ସିଏ ଏ ବିଷୟରେ କିଛି କହିବେ। ମୁଁ ତ ସଙ୍ଗେ ସଙ୍ଗେ ଡିଟେଲ୍ସ ସେତେ କହିପାରିବିନି, ତ ସେ ସାର୍ କହିବେ, ଆପଣମାନେ ଶୁଣନ୍ତୁ। କ୍ଷୀରଚୋରା ଗୋପୀନାଥ କାହିଁକି ନାଁ ଦିଆଯାଇଥିଲା?
ଗୋପୀନାଥ ପ୍ରଥମେ ଗୋପୀନାଥ ଥିଲେ। ଏଠି ଲାଙ୍ଗୁଳା ନରସିଂହ ଦେବ ଏଇ ଗୋପୀନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଗୋପୀନାଥଙ୍କ ପରବର୍ତ୍ତୀ ତାଙ୍କର ଭକ୍ତ ବୃନ୍ଦାବନରୁ ଯାଇଥିଲେ ପୁରୀ, ଫେରିଲା ବାଟରେ ମଳୟ ଚନ୍ଦନ ନେଇକି ଆସିଥିଲେ। ମଳୟ ଚନ୍ଦନ ନେଇକି ଆସିବା ବାଟରେ ସେ ଗୋପୀନାଥଙ୍କ ପାଖରେ ଏଇ ଯେ ଅମୃତକାଳୀ ଭୋଗ ଲାଗେ, ସେ ଅମୃତକାଳୀ ଭୋଗ ଖାଇବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ସେଇଠୁ ମନ ଭିତରେ ରଖିକି ଆସିଲେ। ଏଇଠି ଗୋଟେ ହାଟ ଚାଳିଥିବା ଭଳିଆ ଥିଲା, ଏଇ ବଟଗଛ ମୂର୍ଖ ଭଳିଆ ସେ ବସିଲେ। ତାପରେ ଗୋପୀନାଥ ତାଙ୍କର ପୂଜାରୀକି କ୍ଷୀର ଗୋଟେ ଚୋରି କରି ତାଙ୍କ ପଣତ କାନରେ ରଖିଥିଲେ ଏବଂ କହିଲେ, ମୋ ପଣତ କାନରେ ଗୋଟେ କ୍ଷୀର ଲୁଚିକି ରଖି, ତା ସେଠି ମୋର ଭକ୍ତ ବସିଛି, ସେ କ୍ଷୀର ଭୋଗ ଟିକେ ପାଇବା ପାଇଁ। ସେ ସେଇଠୁ ଏଇ କ୍ଷୀର ଭୋଗ ଏଇଠିକି ବ୍ରାହ୍ମଣ ନେଇକି ଆସିଲା। ତାର ପରବର୍ତ୍ତୀ ଅବସ୍ଥା ରାଜାଙ୍କୁ ସେ କହିଲା। ତାପରେ ଏଠି ତାଙ୍କର ମାଧବେନ୍ଦ୍ରଙ୍କୁ ବୃନ୍ଦାବନରୁ ଆଦେଶ ହେଲା, ତୁମେ ଯେଉଁ ମଳଚନ୍ଦନ ନେଇକି ଆସିଛ, ସେ ମଳଚନ୍ଦନ ସେ ଗୋପୀନାଥଙ୍କୁ ଦେଲେ ମୁଁ ଏଇଠି ବୃନ୍ଦାବନରେ ବି ପାଇଯିବି। ତେଣୁ ତାଙ୍କର ସମାଧି ମନ୍ଦିର ବି ଏଇଠି ରହିଛି। ଏଇଟା ଗୁପ୍ତ ବୃନ୍ଦାବନ ଧାମ କୁହାଯାଏ ଏଇଥିପାଇଁ, ଏଠି ପଞ୍ଚତୀର୍ଥ ତାଙ୍କ ପାର୍ଶ୍ୱ ଦେବାଦେବୀ ଗୋପୀନାଥଙ୍କର ଅଛନ୍ତି, ରାମଚଣ୍ଡୀ, ଗର୍ଗେଶ୍ୱର ମହାଦେବ, କନକ ଦୁର୍ଗା, ଏଇସବୁ ଆଖପାଖରେ ରହିଥିବା ହେତୁ ଏକ ଗୁପ୍ତ ବୃନ୍ଦାବନ ଧାମ କୁହାହେଉଛୁ। ଏଇଠି ଭାଗବତର ଯିଏ ଟୀକା ଲେଖିଥିଲେ ଶ୍ରୀଧର ଗୋସ୍ୱାମୀ, ତାଙ୍କର ଘର ଏଇଠି। ଯିଏ ବଳଦେବ ବିଦ୍ୟାଭୂଷଣ ତାଙ୍କର ଭକ୍ତ ଏଇଠି ଏବଂ ଶ୍ୟାମାନନ୍ଦ ଶ୍ରୀପାଠ ଏଇଠି। ତେଣୁ ଏଇ ଜାଗାକୁ ଗୁପ୍ତ ବୃନ୍ଦାବନ ଧାମ ସେଇଥିପାଇଁ କୁହାହେଇଛି। ଏଠି ରସିକାନନ୍ଦ ଦେବ ଗୋପୀନାଥଙ୍କ ଦେହରେ ଲୀନ ହୋଇଥିଲେ। ସେ ଗୋପୀନାଥ ମନ୍ଦିର ଭିତରେ ପଶିଲେ ଆଉ ତାଙ୍କର ବଡି ଭେନିସ୍ ଦେଖାଗଲାନି। ତେଣୁ ରସିକାନନ୍ଦ ଦେବ ଏଇଠି ଲୀନ ହୋଇଥିଲେ। ତେଣୁ ଏଇସବୁ ଯୋଗୁଁ ତାକୁ ଗୁପ୍ତ ବୃନ୍ଦାବନ ଧାମ ବୋଲି କୁହାଯାଏ। ବୃନ୍ଦାବନ ଯିବା ସଫଳ ଯାହା, ଏଠି ଗୁପ୍ତ ବୃନ୍ଦାବନ ଧାମ, ଏଇ ଧାମକୁ ଆସିଲେ ବି ସେଇ ସୁଫଳ ମିଳିବ। ଏମାନେ ହେଉଛନ୍ତି ତାଙ୍କର ପାର୍ଶ୍ୱ ଦେବାଦେବୀ, ଗର୍ଗେଶ୍ୱର ମହାଦେବ, ରାମଚଣ୍ଡୀ, ନୃସିଂହଦେବ, ଏଇମାନେ ଅବସ୍ଥିତ। ହନୁମାନ ମନ୍ଦିର, କନକ ଦୁର୍ଗା ଏସବୁ ଏଇଠାରେ ଅବସ୍ଥିତ। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ବାଟରେ ଯେତେବେଳେ ଯାଉଥିଲେ, ସୀତା ତାଙ୍କ ଦେବୀ ସାଙ୍ଗରେ ଥିଲେ। ସେଇଠି ଯେ ସପ୍ତସରା ଯେଉଁଟା ଗର୍ଗେଶ୍ୱର ମହାଦେବ ସେପଟେ ଯାଇଥିଲେ, ସେଇଠି ଗୋଟେ ସପ୍ତସରା, ସେଠି ରାମଚନ୍ଦ୍ର ସ୍ୱୟଂ ଭଗବାନ ନିଜେ ସାତଟା ଶର ମାରିଥିଲେ ସୀତା ଦେବୀଙ୍କୁ ସ୍ନାନ କରିବା ପାଇଁ। ସୀତା ଦେବୀ ସ୍ନାନ କରିବା ପରେ ରାମ ଭଗବାନଙ୍କୁ ପଚାରିଲେ, ଆପଣଙ୍କର କଳିଯୁଗରେ କେଉଁ ଅବତାର ହେବ? ସେ ସେଇଠୁ ନିଜର ସେଇ ଯେଉଁ ଶର ମାରିଥିଲେ, ସେ ଶର ମୁନରେ ଚିତ୍ରକୂଟ ପର୍ବତର ପଥର ଉପରେ ଆଙ୍କିଥିଲେ। ସେ ନିଜର ସେ ଯେ ପ୍ରତ୍ୟକ୍ଷ ପଥର ଉପରେ ଆଙ୍କିଲା ସମୟରେ ତାଙ୍କ ଦେହରୁ, ସେ ପଥର ଦେହରୁ ରକ୍ତ ବାହାରିଥିଲା। ତାମାନେ ସେଇଟା ପ୍ରତ୍ୟକ୍ଷ ଭଗବାନ ନିଜେ ନିଜର ମୂର୍ତ୍ତି ଆଙ୍କିଥିଲେ, ସେଇଥିପାଇଁ ତାଙ୍କୁ ଗୋପୀନାଥ କହୁଛୁ। ଏଟାକୁ କେହି ଆଣିନାହାନ୍ତି, ପଥର ମୂର୍ତ୍ତି ଆଣିକି ବସେଇ ନାହାନ୍ତି। ଗୋପୀନାଥକୁ ରାମଚନ୍ଦ୍ର ସ୍ୱୟଂ ଭଗବାନ ସୀତା ଦେବୀଙ୍କ ଆରତିରେ ଦ୍ୱାପର ଯୁଗରେ ଏଟାକୁ ପ୍ରତିଷ୍ଠା କରିଥିଲେ। ସେଇଭଳିର କଥା, ସେ ଗୋପୀନାଥ ଥିଲେ, ପରବର୍ତ୍ତୀ ଅବସ୍ଥାରେ ମାଧବେନ୍ଦ୍ର ପାଇଁ କ୍ଷୀର ଚୋରି କରିଥିଲେ ବୋଲିକି ସେଥିପାଇଁ କ୍ଷୀରଚୋରା ଗୋପୀନାଥ ହେଇଗଲା।
କ୍ଷୀରଚୋରା ନାଁ ଦିଆଗଲା।
ଆଉ ତାଙ୍କ ପାଖରେ ମଦନମୋହନ, ତାଙ୍କ ପାଖରେ ଗୋବିନ୍ଦ, ସେ ଏକ ମୂର୍ତ୍ତି ବିଭିନ୍ନ ରୂପରେ ଅଛନ୍ତି, ମଦନମୋହନ, ଗୋବିନ୍ଦ। ଏଇ 700 ବର୍ଷ ତଳର ଇଏ ମନ୍ଦିର।
700 ବର୍ଷର ସହ ବୁଝିଲି।
ଦ୍ୱାପର ଯୁଗ।
ବହୁତ ଲୋକ ଏଠିକି ବୁଲିବା ପାଇଁ ଆସନ୍ତି, ସାଧୁ ସନ୍ଥ ବି ଆସନ୍ତି।
ଫ୍ରେଣ୍ଡସ୍, ସେ ଯେଉଁ ସପ୍ତଶଯ୍ୟା କୁହାଯାଉଥିଲା, ସେଠି ଯେଉଁ ଆମର ସାର୍ ଯେଉଁ ଆମକୁ କହିଲେ ସପ୍ତଶଯ୍ୟା, ଏଇଟା ହିଁ ସେଇ ସପ୍ତଶଯ୍ୟା। ଏଇ ନଦୀଟା, ଏଇଟା ସେ ଜାଗା ନଦୀ ଗୋଟେ ଥିଲା, ତ କାଳକ୍ରମେ ଏଟାକୁ ଶୁଖିଗଲାଣି। ଅବିନାଶ ବାବୁ ଡ୍ରୋନ୍ ଧରିକି ଛିଡ଼ା ହେଇଛନ୍ତି, ଡ୍ରୋନ୍ ଉଡ଼େଇବେ। ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି। ହେଲା, ତଳକୁ କେପଟେ ଯିବା? ଏଇଠି ଆମର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏଇଠି ଏତେ ସୁନ୍ଦର ସୁନ୍ଦର କଥା ଅଛି, କିନ୍ତୁ ଆମେ ଜାଣିନୁ। ତ ଚାଲନ୍ତୁ, ଏବେ ସେ ଜାଗାଟିକି ଦେଖାଉଛି। ଏଇଟା ଖରା ଦିନ ଥିଲା, ତ ସେଥିପାଇଁ ଜାଗା ସବୁ ଶୁଖିଯାଇଛି। 700 ବର୍ଷର କଥା, ସେଥିପାଇଁ ସବୁକିଛି ବଦଳି ବଦଳି ଗଲାଣି। ଏଇଠି ହିଁ ରାମଚନ୍ଦ୍ର ତୀର ମାରିକି ଗଡ଼ିଆ 7ଟା ତୀର ମାରିକି ଏଇଠି ହିଁ ପୋଖରୀ ମାନେ ତିଆରି କରିଥିଲେ, ଆଉ ଏଇଠି ହିଁ ସୀତା ମା ଗାଧେଇଥିଲେ।
ତେଣୁ ଏହାକୁ ସପ୍ତଶଯ୍ୟା ନଦୀ ବୋଲି କୁହାଯାଏ।
ଆଗରେ ବି ଗୋଟେ ସୁନ୍ଦର ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଯେତେବେଳେ ଆପଣ କ୍ଷୀରଚୋରା ବୁଲିବା ପାଇଁ ଆସୁଛନ୍ତି, ଏସବୁ ଜାଗାକୁ ନିହାତି ବୁଲିକି ଯିବେ। ଆଉ ଏସବୁ ପାଖରେ ଅଛି, କାହାକୁ ବି ପଚାରିଦେଲେ ସେ କହିଦେବେ। 700 ବର୍ଷ ପୁରୁଣା କଥା, ତ ସେଥିପାଇଁ ନଦୀ ଏଠି ଥିଲା ଯେଉଁ ତାକୁ ଲୋକ ପୋତାପୋତି କରିକି ବିଲ ଫିଲ ସେପଟେ ସବୁ କଲେଣି, ଚାଷ କଲେଣି। ଆଉ କିନ୍ତୁ ପୁଲଟି ଅଛି, କିଛି ଅଂଶ ଅଛି, ଆଉ ପୁଲଟି ଅଛି। ତ ସେଥିପାଇଁ ପୁଲ ଅଛି ମାନେ ଆମେ ଜାଣୁଛୁ ଯେ ଏଠି ଗୋଟେ ନଦୀ ଥିଲା। ଚାଲନ୍ତୁ, ଏଇଠି ଆଉ ଗୋଟେ ଆପଣଙ୍କୁ ଦେଖାଉଛି ମନ୍ଦିର। ଆପଣ ଯେତେବେଳେ ବି କ୍ଷୀରଚୋରା ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ତ ଏଇସବୁ ଜାଗାକୁ ବୁଲିବେ। ବହୁତ ସୁନ୍ଦର ପ୍ଲେସ୍। ଶିବ ମନ୍ଦିର, ନନ୍ଦୀ ଅଛନ୍ତି ମାନେ। ଏଇଟା ହେଲା ଶିବ ମନ୍ଦିର। ନନ୍ଦୀଙ୍କ କାନରେ ଯାହା କହିବ ଆଉ ସେଇଟା ସତ ହେଇଯିବ, କିନ୍ତୁ କାନରେ ଚୁପ୍ ଚୁପ୍ କହିବା ପାଇଁ ପଡ଼ିବ। କ'ଣ କୁହ? କହିଲ ତ? ଠିକ୍ ଅଛି। ଭଲକି କୁହ ହେଲା। କିନ୍ତୁ ଭିତରକୁ ତ ଯାଇ ହେବନି, ପୂଜା ସରିଲାଣି। ଯାଇହେବ? ହଁ, ଯାଇହେବ। ଯାହା ବି ହଉ, ଏଇଠି ପ୍ରଭୁ ଅଛନ୍ତି। ଏଇଠି ଦେଖନ୍ତୁ, ପ୍ରଭୁ ଅଛନ୍ତି ଏଇଠି।
ଏ ଗର୍ଗେଶ୍ୱର ମହାଦେବ।
ଗର୍ଗେଶ୍ୱର।
ଆଉ ଗର୍ଗେଶ୍ୱର ମହାଦେବ ଆଉ ଗର୍ଗାଚାର୍ଯ୍ୟ।
ଗର୍ଗାଚାର୍ଯ୍ୟ।
ଆଉ ମାତା ପାର୍ବତୀ।
ଆଜ୍ଞା।
ତାଙ୍କର ଆଶ୍ରମ ଏখাନେ ଏଠି ଥିଲା ତାଙ୍କ ଆଶ୍ରମ। ଆକୁ ବାଣାସୁର ସେବା କରୁଥିଲେ।
ହଉ।
ବାଣାସୁର ଯେଉଁ ଉଷା ସେବା କରୁଥିଲେ। ରାମ ସୀତା ବନବାସ ସମୟରେ ଆସିଲେ, ଦେଖିଲେ ତାଙ୍କ ଗୁରୁଙ୍କର ଆଶ୍ରମ। ଯେତେବେଳେ କୃଷ୍ଣ ବଳରାମ ଜନ୍ମ ହେଇଥିଲେ, ସେତେବେଳେ ନାମକରଣ ଦେଇଥିଲେ ଗୁରୁଦେବଙ୍କ ଆଶ୍ରମ ଏଠି। ଦେଖିଲେ ସୀତା ମା ଯେ ଗୁରୁଦେବ ଆଶ୍ରମ ତାକୁ ପ୍ରତିଷ୍ଠା କରିନାହାନ୍ତି, ଏଠି ଜଳ ନାହିଁ, ଜଙ୍ଗଲ। ଏ ପ୍ରଭୁ ସୀତା ଦେବୀ ମା ସେତେବେଳେ ଅଛୁଚୁ ଥିଲେ, ରଜବତୀ ଥିଲେ। ପ୍ରଭୁ କହିଲେ ଆମେ ଗୁରୁଦେବକୁ ପ୍ରତିଷ୍ଠା କରିକି ଯିବା, ସ୍ନାନ କରିକି, ଜଳ ନାହିଁ କ'ଣ କରିବା। ସେଇ ପ୍ରଭୁ 7ଟା ତୀର ମାରିକି ଜଳ ବାହାର କଲେ, ସପ୍ତଶିରା ନଦୀ।
ସପ୍ତଶିରା ନଦୀ, ହଁ, ସେଇଟା ଯେଟା ଦେଖିକି ଆସିଲେ।
ସେ ସ୍ନାନ କରିକି ଆକୁ ପ୍ରତିଷ୍ଠା କରିଛନ୍ତି।
ବୁଝିଲି।
ରାମ ମନ୍ଦିର ତିଆରି ହେଉଛି।
ହଁ, ଏଇ ଯେଉଁ ଅଧା ଏବେ ତିଆରି ହେଇକି ରହିଛି, ସେଇଟା ରାମ ମନ୍ଦିର ତା ନାଁ ହେବ ନା? ଠିକ୍ ଅଛି। ଏଇଟା ପାର୍ବତୀ ମନ୍ଦିର। ହଁ।
ଏଠି ଗର୍ଗାଚାର୍ଯ୍ୟ ଅଛନ୍ତି।
ହଉ। ଗର୍ଗାଚାର୍ଯ୍ୟ, ମାତା ପାର୍ବତୀ। ଗର୍ଗାଚାର୍ଯ୍ୟ ଯିଏ, ସେ ମାନେ ତାଙ୍କର ଭୂମିକା କ'ଣ, ମୁଁ ସେଇଟା ଜାଣିନାହିଁ ହେଲା। ସେଇଟା ଟିକେ କୁହନ୍ତୁ ନା, ଗର୍ଗାଚାର୍ଯ୍ୟ ଯିଏ।
ଗର୍ଗାଚାର୍ଯ୍ୟ ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ ଆଉ ବଳରାମ, ସେତେବେଳେ ନାମକରଣ ଦେଇଥିଲେ, ସେଥିପାଇଁ ତାଙ୍କର ଗୁରୁ, କୁଳ ଗୁରୁ।
ହଉ। ହଁ, ବୁଝିଲି। ଗର୍ଗାଚାର୍ଯ୍ୟ ଯିଏ ତାଙ୍କର ନାମକରଣ କରିଥିଲେ।
କରିଥିଲେ।
ବୁଝିଲି, ଠିକ୍ ଅଛି। ହଁ, ଆମର ଯିଏ ଜ୍ୟୋତିଷ ନାମକରଣ କରୁଛନ୍ତି, ହଁ, ଗୁରୁ, କୂଳ ଗୁରୁ ଯିଏ, ତାଙ୍କ ନାଁ ହେଲା ଗର୍ଗାଚାର୍ଯ୍ୟ।
ଫ୍ୟାମିଲିର ଯୋଉ ଗୁରୁ।
ଫାଇନାଲି ଫ୍ରେଣ୍ଡସ୍, କ୍ଷୀରଚୋରା ମନ୍ଦିର ବୁଲାବୁଲି ସରିଲା। ଆଉ ଅବିନାଶ ଆଜି ମୋ ସହିତ ବୁଲିଲେ। ବହୁତ ଜିନିଷ ଅବିନାଶ ମୋତେ ଦେଖେଇଛନ୍ତି, ମୁଁ ସବୁ ଜିନିଷ ଜାଣିନଥିଲି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.